ଆସନ୍ତା 22 ତାରିଖରେ ପ୍ରଭୁ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ଉତ୍ସବ ମୁଖର ହୋଇଉଠିଛି ଅଯୋଧ୍ୟା ନଗରୀ। ଏଥିପାଇଁ ସହର ସଜେଇ ହୋଇଥିବା ବେଳେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି। ଡ୍ରୋନ୍ ଏବଂ ସିସିଟିଭି ନଜରରେ ପୁରା ଅଞ୍ଚଳକୁ ରଖାଯାଇଛି। 37ଟି ସ୍ଥାନରେ ପାର୍କିଂ ବ୍ୟବସ୍ଥା ହୋଇଛି। ଏହି ଉତ୍ସବକୁ ଅଧିକ ଭବ୍ୟ କରିବା ପାଇଁ 22 ତାରିଖକୁ ଅଧା ଛୁଟି ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ସମସ୍ତଙ୍କର ନଜର ରହିଛି ଅଯୋଧ୍ୟା ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବକୁ ଏବଂ ସେହି ଦିନ ପାଇଁ ଆମେ ଦେଖୁଛେ ସଜେଇ ହେଉଛି ଅଯୋଧ୍ୟା ଏବଂ ଚାରିଆଡ଼େ ଏକ ଉତ୍ସବର ବାତାବରଣ। ଏହି କ୍ରମରେ ଅଯୋଧ୍ୟା ନଗରୀର ଚିତ୍ର କିଭଳି ରହିଛି, ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। କେବଳ ଅଯୋଧ୍ୟା ନଗରୀକୁ ସଜାଯାଇନି, ତା ସହିତ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଡ୍ରୋନ୍ ଏବଂ ସିସିଟିଭି ନଜରରେ ପୁରା ଅଞ୍ଚଳକୁ ରଖାଯାଇଛି। ଅର୍ଥାତ୍ ସୁରକ୍ଷା ବ୍ୟବସ୍ଥାରେ ଯେମିତି କୌଣସି ପ୍ରକାର ତ୍ରୁଟି ନ ହୁଏ, ସେ ଦିଗରେ ପୋଲିସ ପ୍ରଶାସନ ଯଥେଷ୍ଟ ଗୁରୁତ୍ୱ ଦେଇଛି ଏବଂ ଏହି ଉତ୍ସବକୁ ବିଭିନ୍ନ ରାଜ୍ୟରୁ, ବିଭିନ୍ନ ଦେଶରୁ ଅନେକ ଅତିଥିଙ୍କର ଆଗମନ ହେବ ଏବଂ ଚଳଚଞ୍ଚଳ ହୋଇଉଠିବ ଅଯୋଧ୍ୟା ନଗରୀ। ସାଧାରଣ ଦିନମାନଙ୍କଠାରୁ 22 ତାରିଖ ସ୍ୱାଭାବିକ ଭାବରେ ଅଯୋଧ୍ୟାରେ ଭିଡ଼ ମଧ୍ୟ ବଢ଼ିବ ଏବଂ ତାକୁ ନଜରରେ ରଖି ବିଭିନ୍ନ ସ୍ଥାନରେ, ପାଖାପାଖି 37ଟି ସ୍ଥାନରେ ପାର୍କିଂ ବ୍ୟବସ୍ଥା କରାଯାଇଛି। ଅର୍ଥାତ୍ ଯିଏମାନେ ବାହାରୁ କାର୍ ଯୋଗେ ବା ବିଭିନ୍ନ ଯାନ ଯୋଗେ ଅଯୋଧ୍ୟାରେ ପହଞ୍ଚିବେ, ସେମାନେ କେମିତି ଠିକ୍ ଢଙ୍ଗରେ ବ୍ୟବସ୍ଥିତ ଭାବରେ ପାର୍କିଂ କରିବେ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି ଏବଂ ଏଥିପାଇଁ 37ଟି ସ୍ଥାନରେ ପାର୍କିଂ ବ୍ୟବସ୍ଥା କରାଯାଇଛି। ସେଭଳି 22 ତାରିଖ ସମସ୍ତଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିନ, କାରଣ ଅନେକ ବର୍ଷର ସ୍ୱପ୍ନ ପୂରଣ ହେବା ପାଇଁ ଯାଉଛି ଏବଂ ଭାରତୀୟଙ୍କ ପାଇଁ ମଧ୍ୟ ଏକ ଭାବବିହୁଳ ସମୟ ବା ଏକ ଭାବାବେଗର ସମୟ। ତାକୁ ନଜରରେ ରଖି 22 ତାରିଖକୁ ଅଧା ଛୁଟି ମଧ୍ୟ ଘୋଷଣା କରାଯାଇଛି। ଅର୍ଥାତ୍ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ବିଭିନ୍ନ ଅନୁଷ୍ଠାନ ବା ବିଭିନ୍ନ ଅଫିସ, କାର୍ଯ୍ୟାଳୟ ଏସବୁ ବନ୍ଦ ରହିବ। ଏବଂ ଏପଟେ ଆମେ ଦେଖୁଛେ, ସମୟ ଯେତିକି ପାଖେଇ ଆସୁଛି, ଅଯୋଧ୍ୟାବାସୀଙ୍କ କଥା କୁହନ୍ତୁ, ତା ସହିତ ସ୍ଥାନୀୟ ପ୍ରଶାସନର କଥା କୁହନ୍ତୁ, ସମସ୍ତଙ୍କର ଉତ୍ସାହ ଉତ୍କଣ୍ଠା ବଢ଼ୁଛି ଏବଂ ପ୍ରସ୍ତୁତି ମଧ୍ୟ ଆହୁରି ଜୋରସୋରରେ ଚାଲିଛି।
ସଜେଇ ହୋଇଛି ଅଯୋଧ୍ୟା। ସବୁଠି ଭବ୍ୟ ଆୟୋଜନ। ସାଧୁ ସନ୍ନ୍ୟାସୀ ବି ଆସି ପହଞ୍ଚିଲେଣି। ପ୍ରଭୁ ରାମଲଲାଙ୍କ ପ୍ରାଣପ୍ରତିଷ୍ଠା ଉତ୍ସବ ଆସନ୍ତା 22 ତାରିଖରେ ହେବ। ତା ପୂର୍ବରୁ କଡ଼ା ସୁରକ୍ଷା ବଳୟରେ ପୁରା ଅଯୋଧ୍ୟା ନଗରୀ। ମନ୍ଦିର ଆଖପାଖ ସମ୍ବେଦନଶୀଳ ସ୍ଥାନ, ଛକ, ପ୍ରବେଶ ଓ ପ୍ରସ୍ଥାନ ମାର୍ଗରେ ଲଗାଯାଇଛି 1500 ସିସିଟିଭି। ସହରର 10,000ରୁ ଅଧିକ ସ୍ଥାନକୁ କ୍ୟାମେରା ଦ୍ୱାରା ନଜର ରଖାଯାଇଛି। ଏଥିସହିତ କୌଣସି ଅଣସ୍ୱୀକୃତ ଡ୍ରୋନ୍କୁ ରୋକିବା ପାଇଁ ଆଣ୍ଟି ଡ୍ରୋନ୍ ସିଷ୍ଟମର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏଥିସହିତ 13,000 ଉତ୍ତରପ୍ରଦେଶ ପୋଲିସ, 11,000 ଅର୍ଦ୍ଧସାମରିକ ବଳ, ଏନ୍ଏସ୍ଜି କମାଣ୍ଡୋ ଆଦି ସହରର ବିଭିନ୍ନ ସ୍ଥାନରେ ମୁତୟନ ହୋଇଛନ୍ତି। ଅଯୋଧ୍ୟାକୁ ପ୍ରବେଶ କରୁଥିବା ଏବଂ ପ୍ରସ୍ଥାନ କରୁଥିବା ଗାଡ଼ିଗୁଡ଼ିକୁ ଚେକିଂ କରାଯାଉଛି। ଖାଲି ଅଯୋଧ୍ୟା ନୁହେଁ, ଭାରତ ନେପାଳ ସୀମାରେ ମଧ୍ୟ ସୁରକ୍ଷା କଡ଼ା କରିଦିଆଯାଇଛି। ସୀମାରେ ପୋଲିସ, ଏସ୍ଏସ୍ବି, ଏଲ୍ଆଇୟୁ ଆଦି ପାଟ୍ରୋଲିଂ କରୁଛନ୍ତି। ସରଜୁ ନଦୀ କୂଳରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା ଏବଂ ପାଟ୍ରୋଲିଂ କରାଯାଉଛି। କୌଣସି ଜରୁରୀକାଳୀନ ଆବଶ୍ୟକତାକୁ ଦୃଷ୍ଟିରେ ରଖି ମନ୍ଦିର ପରିସରରେ ଅସ୍ଥାୟୀ ହେଲିପ୍ୟାଡ୍ ମଧ୍ୟ କରାଯାଇଛି।
सरकार ने लगभग 38 करोड़ का एक फर्स्ट फेज का सिक्योरिटी प्लान भी सैंक्शन किया था। उसके अधीन जो चीज़ें यहाँ पर प्राप्त की जानी थी, जो इक्विपमेंट्स आने थे और जो भी उसमें ऐसी मशीनरीज थी जिसको यूज़ करके हम लोग सुरक्षा को बेहतर बनाएंगे, वो सब लगातार प्राप्त हो रही है।
ଅଯୋଧ୍ୟା ରାମ ମନ୍ଦିରର ଗର୍ଭଗୃହକୁ ପ୍ରଭୁ ରାମଲଲାଙ୍କ ମୂର୍ତ୍ତିକୁ ଅଣାଯାଇଛି। ଏହା ପୂର୍ବରୁ କଳସ ପୂଜା ସହ ବିଶେଷ ପୂଜାର ଆୟୋଜନ ହୋଇଥିଲା। ସେପଟେ ରାମଲଲାଙ୍କ ପାଇଁ ଅଯୋଧ୍ୟାକୁ ଆସିବାରେ ଲାଗିଛି ଉପହାର। ବିହାର ସମସ୍ତିପୁରର ସରାୟରଞ୍ଜନ ଅଞ୍ଚଳରେ ଥିବା ମାତା ଜାନକୀଙ୍କ ମନ୍ଦିରରୁ ଭକ୍ତମାନେ 5100ରୁ ଅଧିକ ଭାର ନେଇ ଅଯୋଧ୍ୟା ବାହାରିଛନ୍ତି। ଖାଦ୍ୟ ସାମଗ୍ରୀ, ଅଳଙ୍କାର ଆଦି ଉପହାର ସବୁ ପ୍ରଭୁ ରାମଲଲାଙ୍କୁ ଭେଟି ସ୍ୱରୂପ ପ୍ରଦାନ କରାଯାଇଛି। ଏହାକୁ ଭକ୍ତଗଣ ଶୋଭାଯାତ୍ରାରେ ଅଯୋଧ୍ୟା ପଠାଇଛନ୍ତି। ଆସନ୍ତା 22 ତାରିଖରେ ହେବାକୁ ଥିବା ପ୍ରଭୁ ରାମଲଲାଙ୍କ ପ୍ରାଣପ୍ରତିଷ୍ଠା ଉତ୍ସବ ଦିବସକୁ ଅଧା ଦିନ ଛୁଟି ଘୋଷଣା କରିଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ସରକାରଙ୍କ ଅଧୀନରେ ଥିବା ସମସ୍ତ ଅଫିସ, ଶିକ୍ଷାନୁଷ୍ଠାନ ଆଦି ଦିନ 2:30 ପର୍ଯ୍ୟନ୍ତ ବନ୍ଦ ରହିବ। ପ୍ରଭୁ ରାମଲଲାଙ୍କ ପ୍ରାଣପ୍ରତିଷ୍ଠାକୁ ନେଇ ଲୋକଙ୍କ ଭିତରେ ଥିବା ଉତ୍ସାହକୁ ଦୃଷ୍ଟିରେ ରଖି ଏହି ଅଧା ଛୁଟି ଘୋଷଣା କରାଯାଇଥିବା କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ କହିଛନ୍ତି। କେନ୍ଦ୍ର ସରକାରଙ୍କ ଛୁଟି ଘୋଷଣା ପୂର୍ବରୁ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ହରିୟାଣା, ଛତିଶଗଡ଼ ଏବଂ ଗୋଆ ସରକାର 22 ତାରିଖକୁ ଛୁଟି ଘୋଷଣା କରିସାରିଛନ୍ତି। 22 ତାରିଖ ଦିନ 12ଟା 20ରେ ପ୍ରଭୁ ରାମଲଲାଙ୍କ ପ୍ରାଣପ୍ରତିଷ୍ଠା ଆରମ୍ଭ ହେବ। ଏହା ପୂର୍ବରୁ ସକାଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରଜୁ ନଦୀଘାଟକୁ ଆସି ନଦୀରେ ବୁଡ଼ ପକାଇବା ସହ ପ୍ରାତଃ ପୂଜା କରିବେ। ଏହାପରେ ସେ 2 କିଲୋମିଟର ପାଦରେ ଚାଲି ଚାଲି ରାମ ମନ୍ଦିର ପର୍ଯ୍ୟନ୍ତ ଯିବେ। ବାଟରେ ହନୁମାନଗଢ଼ି ମନ୍ଦିରରେ ଦର୍ଶନ ଓ ପୂଜା କରିବାର କାର୍ଯ୍ୟକ୍ରମ ଅଛି।
Bureau report, news 18 Odia.